ये देखिए दोस्तों, ये हो गया। तेल डालने के बाद ପିଆଜ ପକେଇ ଦେଇଛି ପୁଚିକି। ଆକ୍ଚୁଆଲି ଆମର ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ବନା ହେଉଛି, କାହିଁକିନା ବାସି ରୁଟି ରହିଯାଇଥିଲା, ତ ସେଇଟାକୁ କ'ଣ ଭାବିଲେ ଗୋଟେ ଇଣ୍ଟରେଷ୍ଟିଂ ବନେଇବୁ। ସେଇଥିପାଇଁ ଦେଖନ୍ତୁ, ନେଇଯାଇଛି ଏଠି ଆଳୁ, ଗାଜର, ଏଟା ଟମାଟର, ଏଟା ବିନ୍ସ, ଆଉ ଏଇଟା ହେଉଛି କ'ଣ, ବିଟ୍। ବିଟ୍ କାଟିକି ନେଇଯାଇଛି, ଆଉ ଗୋଟେ କଞ୍ଚା ଲଙ୍କା ବି ନେଇଛି। ତାକୁ ନେଇକି ଦେଖନ୍ତୁ, ରୁଟିକି କେଉଁ ସେପ୍ରେ କଟା ହେଇଛି ଦେଖନ୍ତୁ ସାଙ୍ଗମାନେ। ରୁଟିକି ଆକ୍ଚୁଆଲି ଏଇଟା ହେଉଛି କୁହନ୍ତି ରୁଟି ନୁଡ଼ଲ୍ସ। ରୁଟିକି ଦୁଇଟା ରୁଟିକି ରୋଲ୍ କରିକି ଏମିତି ନୁଡ଼ଲ୍ସ ସେପ୍ରେ ପତଲା ପତଲା କରିକି କାଟି ଦେଇଛି ପୁଚିକି। ତାପରେ ତାକୁ ବସିକି ଏବେ ବନେଇବ ବର୍ତ୍ତମାନ। ପିଆଜ ଟିକେ ପୁରା ସିଝିବନି, ରହିବ ଟିକେ ଟିକେ ଅଧା କଞ୍ଚା ରହିବ ନା। ତାପରେ ପକେଇବୁ କ'ଣ? ଲଙ୍କା। ଲଙ୍କା ପକେଇଦେଲେ। ସରିଯାଇଛି, ସରିଯାଇଛି, ପକେଇ ସବୁ। ଆଉ ଟିକେ ଆଗରୁ ଭଜା ତାପରେ ସିଝିବ ସେଟା ଟିକେ।
ଢାଳିବନି।
ବୋଉ କହିଲା ଚେଞ୍ଜ କରିଦେବା। ପିଆଜ ହେଇଗଲା, ତାହେଲେ ଆଳୁ ପକେଇଦେ। ଆଳୁଟା ସିଝିବ ବେଶୀ ସମୟ ନା।
ନା।
ଟମାଟୋ। ଲୁଣ, ହଳଦୀ। ଦେଖନ୍ତୁ, ରୁଟି କୋଉଭଳିଆ ପତଲା ପତଲା ସେପ୍ରେ କଟା ହେଇଛି। ଏଇଭଳିଆ ହିଁ କାଟିକି କଲେ ଭଲ ଲାଗିବ। ଏଇଟା ୟୁଟ୍ୟୁବ୍ ରେସିପି ଆକ୍ଚୁଆଲି ସିଏ ବି ଦେଖିଥିଲା, ମୁଁ ବି ଦେଖିଥିଲି। କେମିତି ଗୋଟେ ବନେଇବା। ଆଉ ଆମର ବି ଆଜି ଭାଗ୍ୟବଶତଃ ରହିଯାଇଛି ରୁଟି, ବାସି ରୁଟି ରହିଯାଇଛି। ଆଉ ହଳଦୀ ପକେଇଦେଲେ। ଟମାଟୋ କରୁଛି। ଏ ଟମାଟୋ ହେଇଗଲା, ଆଳୁ ପକେଇଦେବା ନା? ପୁରା ସବୁ ପକେଇଦେବା, କାହିଁକି ସବୁ ସିଝିବ ନା। କଥା ଇଏ ବିନ୍ସ ଗଲା, ତାପରେ ଇଏ ଗାଜର, ତାପରେ ଇଏ ଆଳୁ, ତାପରେ ଇଏ ବିଟ୍। ଆକୁ ପୁରା ଭଲ ଭାବରେ ଫ୍ରାଏ ହେବା ପର୍ଯ୍ୟନ୍ତ ଆକୁ ଘୋଡ଼େଇ ଦେବା ନା, ଘୋଡ଼େଇ ଦେବା। ଆଉ ତାପରେ ଦେଖିବା କ'ଣ ହେଉଛି। ସିଝିଗଲା ପରେ ତାପରେ ଲୁଣ, ହଁ, ଲୁଣ ଟିକେ ପଡ଼ିବ, ଲୁଣ ଲାଗିବ। ଚାଲ, ସ୍ୱାଦ ଅନୁସାରେ ଲୁଣ ପକେଇଦେବ।
ଆଗ ଟିକେ ପଡ଼ିଥିଲା।
ଆଉ କାହିଁକିନା ଆଗରୁ ଟିକେ ପିଆଜ ଭାଜିଲା ବେଳେ ଆମେ ପକେଇଥିଲେ, ତ ଏବେ ଆଉ ଟିକେ ପକେଇଦେବା। କି ଖୁସି ବନଉଛି, ନୂଆ ରେସିପି ଟ୍ରାଏ କରୁଛି, ଖୁସି ପୁରା। ଆଉ ତ ଘୋଡ଼େଇ ଦେବେ।
ତ ଏବେ ଘୋଡ଼େଇ ଦେଲେ। ଘୋଡ଼େଇଲା ପରେ ଖୋଲିଲା ବେଳେ ଦେଖିବା କ'ଣ ହେଇଛି। ତ ସେତେ ପର୍ଯ୍ୟନ୍ତ ମୁଁ ଯାଉଛି ସ୍କୁଲ ପାଇଁ ରେଡ଼ି ହେଇଯିବି, ମୋର ଲେଟ୍ ହେଇଯିବ ନହେଲେ।
ଫାଇନାଲି ଏବେ ମଝିରେ ଥରେ ବାହାର କରିକି ଛୁଆ ଚଲେଇ ଦେଇଥିଲା ତାକୁ। ବର୍ତ୍ତମାନ ତାକୁ ସିଝି ହେଇଛି, ପୁରା ସିଝି ହେଇଛି। ସାଙ୍ଗମାନେ ପକେଇବେ ସୋୟା ସସ୍, ପକେଇବା ଆହୁରି ଟେଷ୍ଟି ଲାଗିବ। ଯେହେତୁ ଆଉ କିଛି ସସ୍ ନାହିଁ, ଟମାଟୋ ସସ୍ଟା ଥିଲା। ଟମାଟୋ ସସ୍ ବି ଆକ୍ଚୁଆଲି ସରିଯାଇଥିଲା, ତ ନେଇ ଆସିଛି ସକାଳୁ ପାଖ ଦୋକାନରେ ଆମର। ଟମାଟୋ ସସ୍ ପକେଇଦେଲେ, ତାପରେ ରୁଟିକି ପକେଇଦେବା। ଆଉ ହଁ, ଚାଟ୍ ମସଲା, ଚାଟ୍ ମସଲା, ଜିରା ଗୁଣ୍ଡ।
ଜିରା ଗୁଣ୍ଡ ଦରକାର, ଚାଟ୍ ମସଲା ସବୁ ଅଛି।
ହଉ, ଠିକ୍ ଅଛି। ପକେଇଲା ଟେଷ୍ଟ ଲାଗେ ନା। ପକା ପକା ପକା। ଚାଟ୍ ମସଲା ସାଙ୍ଗମାନେ ଟିକେ ପକେଇବେ, ଭଲ ଟେଷ୍ଟ ଲାଗିବ। ତାପରେ ରୁଟି ପକେଇଦେବା ଫାଇନାଲି। ଖାଇବା। ଖାଇବାକୁ କିଛି ହେଉଛି।
କରିଛି ମୁଁ, ଖୁସି ହେଲି ନା।
ଆଉ ଖୁସି ହଁ।
ପାଣି ଦରକାର।
ସସ୍ ଟିକେ ଦଉନି।
ସସ୍ ପଡ଼ିବ, ମୁଁ ଭୁଲି ଯାଇଛି। ପାଣି।
ଦେଖ, ମୁଁ ବନେଇଛି, ଭଲ ହବନି କିନ୍ତୁ ସସ୍ ପଡ଼ିବ, ଭୁଲି ଯାଇଛି। ଆଉ ଟିକେ ପକା, ବାସ୍ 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 ବାସ୍, ବେଶୀ ପକେଇଲେ ମିଠା ଲାଗେ।
ଟିକେ ସର୍ଭ କଲା ବେଳକୁ।
ଦେଖିବା ତ ମୁହଁଟା ଟିକେ।
ଆମେ ସିନା ଖାଇଦେବା ସେମିତି ନେଇକି, ଅଭ୍ୟାସ ମାନଙ୍କୁ ତ ଟିକେ ଭଲସେ ସର୍ଭ କରିବାକୁ ପଡ଼ିବ ନା।
ହୁଁ।
ବନେଇବେ ଆଉ ସେୟାର କରିବେ ଯଦି ଆପଣ ଭଲ ବନେଇଲେ ତ। ବନେଇକି ନିଶ୍ଚୟ ଖାଇବେ, କାରଣ ଭଲ ଲାଗିବ। ବାସି ରୁଟି ସମସ୍ତଙ୍କର ପ୍ରାୟତଃ ଘରେ ବଳୁଥିବ ନିଶ୍ଚୟ। ଆଉ ତାକୁ ନଷ୍ଟ କରିବା ଅପେକ୍ଷା, ପକେଇବା ଅପେକ୍ଷା ଡଷ୍ଟବିନ୍ରେ, ତାକୁ ଏମିତି ରେସିପି ଆପଣ କରିକି ଖାଆନ୍ତୁ। ଏମିତି ଆଇଟମ୍ ନିହାତି ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ, ବର୍ତ୍ତମାନ ଟିକେ ସର୍ଭ କରିଦେ। ମୁଁ ଆଉ ଟିକେ ରେଡ଼ି ହେଇଯାଏ, ପୁଣି ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ ଦିଏ ସ୍କୁଲ ଯିବା ପାଇଁ।
ସାଙ୍ଗମାନେ, ଫାଇନାଲି ଆମର ରୁଟି ନୁଡ଼ଲ୍ସ ହେଇକି ରେଡ଼ି ହେଇଯାଇଛି ଆଣ୍ଡ ମୁଁ ବି ସ୍କୁଲ ପାଇଁ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଟେଷ୍ଟ କରିବା ପୁଚିକି ବନେଇଥିବା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିବା ରୁଟି ନୁଡ଼ଲ୍ସର ଟେଷ୍ଟ କେମିତି ହେଇଛି। ଦେଖନ୍ତୁ, ଆମେ ଅଲରେଡ଼ି ନେଇଯାଇଛୁ ଦୁଇ ଜଣ। ଚାଲ ଏବେ ଖାଇବା।
ଭଲ ଲାଗିବ।
ଗରମ ଅଛି ସାଙ୍ଗମାନେ, ପୁରା ଗରମ। ବଢ଼ିଆ ଲାଗୁଛି ତ ସାଙ୍ଗମାନେ, ସତରେ ବହୁତ ଟେଷ୍ଟି ଲାଗୁଛି। ଯଦି ଆ ଭିତରେ ଆହୁରି ସସ୍ ପଡ଼ନ୍ତା, ଆହୁରି ଟେଷ୍ଟ ଲାଗିଥାନ୍ତା।
ଖାଲି ରୁଟି।
ରୁଟିଟା ବହୁତ ଇରିଟେଟ୍ ଲାଗେ ଖାଇବା ପାଇଁ। ଏମିତି ଆଇଟମ୍ କରିକି ଖାଆନ୍ତୁ, ଆପଣ ରୁଟି ଖାଇବା ଭୁଲିଯିବେ। ରୁଟିକୁ ଡେଲି ଏମିତି କରିକି ହିଁ ଖାଇବା। ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆମ ଭିଡ଼ିଓ ଆପଣଙ୍କୁ? ଆଣ୍ଡ ଆଉ ବେଶୀ ଭିଡ଼ିଓ କରିପାରିବିନି, କାହିଁକିନା ମୁଁ ସ୍କୁଲ ଯିବି, ମୋର ଲେଟ୍ ହେଲାଣି ବହୁତ। ତ ମୁଁ ଆଗ ଫଟାଫଟ ଖାଇକି ସରେଇବି, ବର୍ତ୍ତମାନ ଖାଇକି ଯିବି। ତ ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ରହିଲି ସାଙ୍ଗମାନେ, ନମସ୍କାର। ହଁ, ନମସ୍କାର।